କୋଭିଡ-19 ନିୟମ ଭଙ୍ଗ କରିଥିବା ଅଭିଯୋଗରେ ଆଜି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ଇନ୍ଚାର୍ଜ ଡକ୍ଟର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ସତ୍ୟବାଦୀସ୍ଥିତ ଗୋପୀନାଥ ନର୍ସିଂ ହୋମ ସିଲ କରାଯାଇଛି। ଯାଞ୍ଚ ସମୟରେ ନର୍ସିଂ ହୋମ କର୍ତ୍ତୃପକ୍ଷ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ପାରିନଥିଲେ। ଗତ 6/7/2020ରେ ଉକ୍ତ ନର୍ସିଂ ହୋମରେ ସ୍ୱାସ୍ଥ୍ୟ ବିଭାଗର କରୋନା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଜଣେ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଏହାଦ୍ୱାରା ନର୍ସିଂ ହୋମ କର୍ମଚାରୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଆଜି ପ୍ରଶାସନ ଦ୍ୱାରା ଏହି ନର୍ସିଂ ହୋମକୁ ସିଲ୍ କରିବା ସହ ଏହି ନର୍ସିଂ ହୋମ ପରିଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Lulu Lalat Sahu, secretary PKDA Puri, doctor A S Rath, Puri ଡାକ୍ତରଖାନା ଡକ୍ଟର ବିଶ୍ୱଜିତ ମିଶ୍ର, ମେଡିକାଲ ଅଫିସର ସାକ୍ଷୀଗୋପାଳ ତହସିଲଦାର ସାକ୍ଷୀଗୋପାଳ କସ୍ତୁରୀ ପ୍ରଧାନ, BDO Saroj Kumar Dutt, I M Behera, DSP headquarter Puri, DP Patra, IIC Satyabadi ଥାନା, ASI N K Singh, HAV R Nayak, B Patnaik, Satyabadi PS। ଏ ସମ୍ବନ୍ଧରେ ଯାଞ୍ଚ ଦଳ ତରଫରୁ ସ୍ଥାନୀୟ ଥାନାରେ ଏକ ଏତଲା ଦିଆଯାଇଛି। ସମସ୍ତ ଷ୍ଟାଫ୍ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଯିବା ସହ କଣ୍ଟାକ୍ଟ ଟ୍ରାସିଂ ଜାରି ରଖି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଇଛି। ନର୍ସିଂ ହୋମ ସିଲ୍ ବେଳେ ସତ୍ୟବାଦୀ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସ୍ଥାନୀୟ ଜୟପୁର ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
ସେ ପେସେଣ୍ଟ ଆମର ଭୁବନେଶ୍ୱରରେ ଯେଉଁ ସଞ୍ଜୀବନୀ ହସ୍ପିଟାଲ, ସେଠିକି ଯାଇଥିଲେ। ତାଙ୍କର ସେମାନେ କହିଥିଲେ, ଏଠି ସ୍ୱାବ୍ ଟେଷ୍ଟ ହେଲା ପରେ ତୁମ ଟ୍ରିଟମେଣ୍ଟ କରାଯିବ। ତାଙ୍କ ସ୍ୱାବ୍ଟା ନେଇଥିଲେ ସେଠୁ ସେ, କିନ୍ତୁ ସେଠି ତାଙ୍କର ଯେଉଁ ଯନ୍ତ୍ରଣା ନ ସହିପାରିକି ଏଠିକି ପଳେଇ ଆସିଥିଲେ। ଏଠିକି ଆସିଲା ପରେ ତାଙ୍କର ଯେତେବେଳେ ସେପଟ ରିପୋର୍ଟଟା ଆସିଲା ଯେ ପଜିଟିଭ୍, ସେ ଏଠି ଆସିଥିଲେ। ଏଠି ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ସମସ୍ତେ ସେଠି ସିଲ୍ କରାଗଲା ଏବଂ ଆମର ଯିଏ ଡକ୍ଟର ଅଛନ୍ତି ଏଠି ଏବଂ ଯେଉଁ ଆଟେଣ୍ଡାଣ୍ଟ, ନର୍ସ ସମସ୍ତେ ଅଛନ୍ତି, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍କି ନେଉଛୁ। ତାପରେ ତାଙ୍କର ସ୍ୱାବ୍ ଯିବ, ଟେଷ୍ଟ ହେଇକି ଆସିଲା ପରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
ପୁରୀରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।